ପରକୀୟା ପ୍ରୀତିରୁ ନବବଧୂକୁ ହତ୍ୟା ଅଭିଯୋଗ। ଝିଅକୁ ଶାଶୁଘର ଲୋକେ ହତ୍ୟା କରିଥିବା ତିଗିରିଆ ଥାନାରେ ଅଭିଯୋଗ କରିଛନ୍ତି ବାପା ସୁଶାନ୍ତ ରାଉତ। ଗତ ଏକ ବର୍ଷ ତଳେ ବନମାଳୀପୁର ଗାଁର ସନ୍ତୋଷ ଜେନାଙ୍କୁ ବିବାହ କରିଥିଲେ ପାଳପୁର ଗାଁର ତୁଳସୀ ରାଉତ। ବାପା ମାଆଙ୍କ ଏକମାତ୍ର ଝିଅ ଥିଲେ ତୁଳସୀ। ହେଲେ ଝିଅର ହଠାତ୍ ଦେହ ଖରାପ ହୋଇଥିବା ନେଇ ଜ୍ୱାଇଁ ଘରୁ ଫୋନ୍ ପାଇ ଜ୍ୱାଇଁ ଘରକୁ ଯାଇ ଦେଖିଲେ ଝିଅର ମୃତଦେହ ପଡ଼ିଛି। ଝିଅ ବେକରେ ଦାଗ ଦେଖି ଝିଅକୁ ମାରିଦେଇଥିବା ନେଇ ତିଗିରିଆ ଥାନାରେ ପରିବାର ପକ୍ଷରୁ ଲିଖିତ ଅଭିଯୋଗ କରାଯାଇଛି। ଏନେଇ ପୋଲିସ କେସ୍ ରୁଜୁ କରି ଘଟଣାର ତଦନ୍ତ କରାଯାଉଥିବା ଆଠଗଡ଼ ଏସ୍ଡିପିଓ ସୂଚନା ଦେଇଛନ୍ତି।
ମୋ ପାଖକୁ କାଳିଆ ଫୋନ୍ କଲା, କହିଲା ବାପା ତମ ଝିଅ ଦେହ ଖରାପ, ଆସିକି ଦେଖ, ତମ ମା ବୋଉକୁ ଡାକିକି ଧରିକି ଆସ। ମୁଁ ସେଠୁ ବାଙ୍କି ବଜାରରେ ସବୁ ପରିବା ଫୋପାଡ଼ି ଦେଇକି ଆସିଲି। ମୋ ଝିଅ କ'ଣ ହେଇଛି? ମୁଁ କହିଲି କ'ଣ ହେଇଛି କ'ଣ କୁହ। ନା ନାଇଁ, ତମ ଝିଅ ଦେହ ଖରାପ, ତମେ ଆସ। ମୁଁ କହିଲି ହଉ, କ'ଣ ହେଇଛି କୁହ। ମୁଁ ସେଠୁ ଅନ୍ୟ ଜଣଙ୍କଠୁ, ଆମ ଝିଅ ଗୋଟେ ବାହାରିଥିଲା, ତାକୁ ଖବର ଦେଲି ଯେ ସେ କହିଲା ନାଇଁ ଆଉ ତମେ ଆସ। ସିଏ ବି କିଛି କହିଲେନି। ମୁଁ ସେଠୁ ଆସିଲା ବସିକି ଘର ପୁରା ଫାଙ୍କା, କେହି ନାହାନ୍ତି ତାଙ୍କର, ମୋ ଝିଅ ମରିକି ଶୋଇଛି। ହଁ, ଅଭିଯୋଗ କରିଛି। ଝିଅ କହିଛି ଯେ ବାପା ଏମିତି ଏମିତି କେସ୍ ଆଉ ଏମିତି ଏମିତି। ମୁଁ କହିଲି ହଉ ଦେ ଛାଡ଼େ, ଗୋଟେ ମଣିଷକୁ ଚଳେଇକି ତୁ ସମ୍ଭାଳିକି ଚଲା, ଯାହା ଗୋଟେ କରିବା ଆଉ କ'ଣ। ବାହାଘର 1.5 ବର୍ଷ ଖଣ୍ଡେ ହେବ।
ସିଏ ତା ବାପାକୁ ଜୁଆଇଁ କୋଉଠି ଖବର ଦେଇ ଦେଇକି ସେ କୁଆଡ଼େ ବାହାରେ ଫେରାର। ମୁଁ ହେଇଠୁ ଶୁଣିକି ସେ ମୋତେ କହିଲେ ତମେ ପଳା ଝିଅ ପାଖକୁ, କ'ଣ ହେଇଛି କ'ଣ ନାହିଁ ଦେଖିବ। ମୁଁ ଆଇଲା ବସିକି ମୋ ଝିଅ କାଠ ହେଇକି ଜାଗାରେ କେହି ଲୋକ ନାହାନ୍ତି। ମୁଁ ନ୍ୟାୟ ଚାହୁଁଛି କେମିତି ମୋ ଝିଅକୁ କେମିତି ନ୍ୟାୟ ମୁଁ ପାଇବିନି, ମୋ ଝିଅକୁ କେମିତି ନ୍ୟାୟ ଦରକାର।
ସେ ସଂକ୍ରାନ୍ତରେ ଆଜି ଆମର ତିଗିରିଆ ଥାନାରେ କେସ୍ ନମ୍ବର 300 ହେଇଛି। ତାଙ୍କର କୌଣସି ଘଟଣାରେ ସେମାନେ ଦେଖିଲେ ଯେ ମରିଯାଇଛନ୍ତି, ଆଜି ଦେଖିଲେ ସସ୍ପେକ୍ଟ କରିଛନ୍ତି। ତେଣୁକରି ତାଙ୍କ ଝିଅକୁ ତାଙ୍କର ଶ୍ୱଶୁର ଶାଶୁ ଲୋକ ଘର ସବୁ ମାନେ ମାରି ଦେଇଛନ୍ତି ବୋଲି ଗୋଟେ ଅଭିଯୋଗ ଦେଇଛନ୍ତି, ଯାହାଫଳରେ କେସ୍ ହେଇଛି, ତଦନ୍ତ ଚାଲିଛି।